ଏଭର ବ୍ରେକିଂକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସରସ୍ୱତୀ। ଦିନ ଦ୍ୱିପହରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦୁଇ ଦୁଇଟି ଘରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ଲୁଟିଲେ ଲୁଟେରା। କାମାକ୍ଷାନଗର ଥାନାଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଜିରିଡାମାଳି ଗାଁର ନାରାୟଣ ବାରିକଙ୍କ ପରିବାର ଲୋକେ ନୂଆବର୍ଷ ଅବସରରେ ଭୋଜି କରିବାକୁ ଘରେ ତାଲା ପକାଇ ବାହାରକୁ ଯାଇଥିଲେ। ଏହାର ସୁଯୋଗ ନେଇ ଲୁଟେରାମାନେ ଘରର ତାଲା ଭାଙ୍ଗି ଘରେ ଥିବା ସୁନା ମଙ୍ଗଳସୂତ୍ର, ସୁନା ଚୁଡ଼ି, ସୁନା ଚେନ୍ ଓ ନଗଦ 40ରୁ 50 ହଜାର ଟଙ୍କା ଲୁଟି ନେଇଛନ୍ତି। ସେହିପରି କାମାକ୍ଷାନଗର ମହାବିଦ୍ୟାଳୟ ନିକଟରେ ଭଡ଼ାରେ ରହୁଥିବା ମହେଶ୍ୱର ସାହୁ ପରିବାର ସହ ବାଲେଶ୍ୱର ବୁଲିବାକୁ ଯାଇଥିବା ବେଳେ ଆଜି ଦ୍ୱିପହରରେ ଘରେ ପହଞ୍ଚି ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ମହେଶ୍ୱରଙ୍କ ଘରୁ ଲୁଟେରାମାନେ 8 ଭରି ଓଜନର ସୁନା, 20 ଭରି ଓଜନର ରୂପା ଲୁଟି ନେଇଛନ୍ତି। ବିଗତ 15 ଦିନ ମଧ୍ୟରେ କାମାକ୍ଷାନଗର ସହର ଓ ଆଖପାଖରେ ଚାରୋଟି ମନ୍ଦିରରୁ ଲୁଟେରାମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ହୁଣ୍ଡି ଲୁଟ୍ କରିଥିବା ବେଳେ ପୋଲିସ ଆଜି ପର୍ଯ୍ୟନ୍ତ ଲୁଟେରାମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନାହିଁ। ତେବେ ଆଜି ଦିନ ଦ୍ୱିପହରରେ ତାଲା ଭାଙ୍ଗି ଦୁଇ ଦୁଇଟି ଘରୁ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ କରିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା। କାମାକ୍ଷାନଗର ପୋଲିସ ଲୁଟେରାମାନଙ୍କୁ ଧରିପାରୁନଥିବା ବେଳେ ଏବେ କାମାକ୍ଷାନଗର ସହର ଓ ନିକଟରେ ଥିବା ଗାଁଗୁଡ଼ିକରେ ଲୁଟେରାମାନେ ଆତଙ୍କ ସୃଷ୍ଟି କରିବାରେ ସକ୍ଷମ ହେଉଛନ୍ତି। ତେଣୁ ପୋଲିସ ତୁରନ୍ତ ଲୁଟେରାମାନଙ୍କୁ ଧରିବା ସହ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହେଉଛି।
ପ୍ରଶାନ୍ତ ବାରିକ।
କ'ଣ କେମିତି ହେଲା?
ଆମେ ଭୋଜି କରି ଯାଇଥିଲୁ। ଆଇଲା ବେଳକୁ ଘରେ ଖବର କଲେ ଫୋନ୍ କରିକି ଯେ ଭୋଜି ଆମେ କରିଥିଲୁ, ଫୋନ୍ କଲେ ତୁମ ଘରେ କିଏ ତାଲା ଭାଙ୍ଗିକି ପଶିଛନ୍ତି। ଆମେ ଆଇଲା ବେଳକୁ ଚୋର ସବୁ ଚୋରି କରିକି ନେଇଛି, କିଛି ନାହିଁ ଘରେ। ମା ରୁମ୍ରୁ ସବୁ ଭାଙ୍ଗିକି ନେଇଯାଇଛନ୍ତି, ଭାଇ ରୁମ୍ରୁ ସବୁ ଭାଙ୍ଗିକି ନେଇଯାଇଛନ୍ତି, ମୋ ରୁମ୍ରୁ ବି ସବୁ ଭାଙ୍ଗିକି ନେଇଯାଇଛନ୍ତି। ମୋ ତିନିଟା ଘର ଭାଙ୍ଗିଛନ୍ତି।
କେତେ କ'ଣ ଯାଇଛି?
ମୋର ସୁନା ଚେନ୍ ଯାଇଛି, ମୁଦି ଯାଇଛି ତିନିଟା, ମଙ୍ଗଳସୂତ୍ର, ତା କାନଫୁଲ, ତା ହାର, ମୋ ସ୍ତ୍ରୀର ସବୁ ନେଇଯାଇଛନ୍ତି, କିଛି ନାହିଁ। ଏବେ ବହୁତ ଚୋରି ହେଉଛି। ଏବେ ତିନିଟା ଚାରିଟା ମନ୍ଦିର ଚୋରି ହେଲାଣି, ସବୁ ଚୋରି ହେଲାଣି ଡେଲି। କାମାକ୍ଷାରେ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏମିତି ଚୋରି ଦିନ ଦ୍ୱିପହରେ ଏଇନେ ଆମ ଘରେ ଆସିକି ପଶିକି ନେଇଯାଇଛନ୍ତି ଚୋର। କାମାକ୍ଷାନଗରରେ ମାନେ ପୁରା ବିଶୃଙ୍ଖଳା, କିଛି ନାହିଁ। ଦିନ ଦ୍ୱିପହରେ ବର୍ତ୍ତମାନ ଆସିକି ଆମ ଘରୁ ସବୁ ନେଇଯାଇଛନ୍ତି। ଆମ ଘରୁ ପାଖାପାଖି 8-10 ଲକ୍ଷ ଟଙ୍କାର ସୁନା ଯାଇଛି ହାରି, ତିନିଟା ଯାକ ମିଶିକି, ମାଆର, ଭାଇର, ମୋର ମିଶିକି 8-10 ଲକ୍ଷ ଟଙ୍କାର ସୁନା ନେଇଯାଇଛନ୍ତି। କିଛି ନାହିଁ ଘରେ, ପୁରା ସର୍ବଶାନ୍ତ କରିଦେଇଛନ୍ତି।
ଅନିତା ବାରିକ। ଯାଇଥିଲୁ, ଲୋକଙ୍କ କତିରୁ ଖବର ପାଇଲୁ ଯେ ଘରେ ପଶିଛନ୍ତି ଲୋକ। ଆଇଲା ବେଳକୁ ଆଉ କିଛି ନାହିଁ। 2.5-3 ଲକ୍ଷରେ ସୁନା ରୂପା ସବୁ ନେଇଯାଇଛନ୍ତି ଆଉ ଟଙ୍କା ପଇସା। ଆଉ ଆଇଲା ବେଳକୁ ଫାଙ୍କା, ଜିନିଷପତ୍ର ଗଦା ହେଇକି ପଡ଼ି ରହିଛି। ଆଉ ଟଙ୍କା 50-40 ହଜାର ଥିଲା, ସୁନା ରୂପା ଥିଲା।
କେତେ ଟଙ୍କା ଥିଲା? କ'ଣ କ'ଣ ସବୁ ସୁନା ଜିନିଷ ଯାଇଛି?
ସୁନା ହାର, ମଙ୍ଗଳସୂତ୍ର, ଝିଅ ଚେନ୍, ତା ବାବାଙ୍କ ଚେନ୍, ଆଉ ଚୁଡ଼ି, ସାଙ୍କି 10 ପଟ, ମୁଦି ଛଅଟା, ଆଉ ପାଉଁଜି 3 ହଳ, ଆଉ ଭେସଲେଟ୍ 2ଟା, ଆଉ ଏମିତି ସବୁ ଜିନିଷ ଯାଇଛି।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.